ନୂଆବର୍ଷ ପାଳନ ବେଳେ ଆତଙ୍କବାଦୀ ମଡ଼ାଇ ଦେଲେ ଲୋକଙ୍କ ଉପରେ ଟ୍ରକ୍। ନୂଆବର୍ଷରେ ଚାଲିଗଲା ଟ୍ରକ୍ ଚକା ତଳେ 10 ଜଣଙ୍କ ଜୀବନ, ଅନେକଙ୍କୁ କରିଦେଇଛନ୍ତି ଗୁରୁତର। ପୁରୁଣା ବର୍ଷ 2024କୁ ବିଦାୟ ଦେଇ ନୂଆ ବର୍ଷ 2025କୁ ସ୍ୱାଗତ କରୁଥିବା ବେଳେ ଘଟିଗଲା ବଡ଼ ଘଟଣା। ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲିଗଲା 10 ଜଣଙ୍କ ଜୀବନ। ନୂଆବର୍ଷକୁ ପାଳନ କରୁଥିବା ବେଳେ ଏକ ଟ୍ରକ୍ ମାଡ଼ି ଆସିଲା ଲୋକଙ୍କ ଉପରକୁ, ଆଉ 10 ଜଣଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଟ୍ରକ୍। ରଡ଼ ରଡ଼ ହୋଇ ଫାଟିଲା ଆତଙ୍କବାଦୀଙ୍କ ମୁଣ୍ଡ। ହଁ ଆଜ୍ଞା, ନୂଆବର୍ଷରେ ଆତଙ୍କବାଦୀ ଖେଳାଇ ଦେଇଛନ୍ତି ଆତଙ୍କ। ଅତି ଭୟଙ୍କର ଭାବରେ 10 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏଭଳି ଭୟଙ୍କର ଘଟଣା ଆମେରିକାର ସେଣ୍ଟ୍ରାଲ ନ୍ୟୁ ଅର୍ଲିଆନ୍ସରେ ନୂଆବର୍ଷ ପାଳୁଥିବା ବେଳେ ଘଟିଛି ଏମିତି ଘଟଣା। ଆକ୍ରମଣକାରୀ ଏକ ଟ୍ରକକୁ ଅସ୍ତ୍ର ଭାବେ ବ୍ୟବହାର କରି ଲୋକଙ୍କ ଉପରେ ମଡ଼ାଇ ଚାଲିବାରୁ 10 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 35ରୁ ଅଧିକ ଆହତ ହୋଇଛନ୍ତି। ରାତି ପ୍ରାୟ 3ଟା 15 ମିନିଟ୍ ବୋର୍ବନ ଷ୍ଟ୍ରିଟ୍ ଓ ଇବ୍ଲିଭ ଛକରେ ଏକ ଘଟଣା ଘଟିଛି। ଟ୍ରକ୍ ଦ୍ରୁତ ବେଗରେ ଭିଡ଼କୁ ଧକ୍କା ଦେବା ପରେ ଡ୍ରାଇଭର ବାହାରକୁ ଆସି ସ୍ୱୟଂଚାଳିତ ବନ୍ଧୁକରୁ ଗୁଳିବର୍ଷା କରିଥିଲା। ଆକ୍ରମଣକାରୀ ସହ ପୁଲିସର କିଛି ସମୟ ଗୁଳି ବିନିମୟ ହୋଇଥିଲା ଏବଂ ପ୍ରାୟ 2 ଘଣ୍ଟା ପରେ ଆକ୍ରମଣକାରୀ ନିହତ ହୋଇଥିବା ସ୍ପଷ୍ଟ ହୋଇଥିଲା। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଘଟିବା ସମୟରେ ଉକ୍ତ ଅଞ୍ଚଳରେ 300ରୁ ଅଧିକ ପୁଲିସ କର୍ମୀଙ୍କ ଉପସ୍ଥିତ ସତ୍ତ୍ୱେ ଏଭଳି ଆତଙ୍କ ଆକ୍ରମଣ ଘଟିଛି। ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ସ୍ପଷ୍ଟ କରିଥିବା ବେଳେ ଏହାକୁ ନେଇ ବ୍ୟାପକ ଖୋଳତାଡ଼ ଆରମ୍ଭ ହୋଇଛି। ରିପୋର୍ଟ, ନିରପେକ୍ଷ।